ନମସ୍କାର, ଆଜି ହେଉଛି ଫେବୃଆରୀ 19 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ଦାନା ବାନ୍ଧୁଛି ଲଘୁଚାପ। ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବ। ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଗତ ସପ୍ତାହରେ ବର୍ଷା ସମ୍ଭାବନା ଥିଲା। ବର୍ଷା ଯୋଗୁଁ ଭାରତ ପାକିସ୍ତାନ ଟି-20 ମ୍ୟାଚ୍ ବାଧାପ୍ରାପ୍ତ ହେବାର ସମ୍ଭାବନା ଥିଲା। କିନ୍ତୁ ଚଳିତ ବର୍ଷାରେ ବର୍ଷା ହେବ ବୋଲି କହିଛନ୍ତି ଜାସନ ନିକୋଲ୍ସ। ପରବର୍ତ୍ତୀ ଖବର, ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଚାରୋଟି ଆସନ ପାଇଁ ହେବ ଭୋଟ। ଆସିଲା ତାରିଖ, ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ନେଇ ବଡ଼ ଖବର ଆସିଛି। ଫେବୃଆରୀ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିବେ ଭାରତୀୟ ନିର୍ବାଚନ କମିଶନ। ସେପଟେ ମାର୍ଚ୍ଚ 5 ତାରିଖରେ ନାମାଙ୍କନର ଶେଷ ତାରିଖ ହେବ ଏବଂ 9ରେ ରହିଛି ପ୍ରତ୍ୟାହାର ତାରିଖ। ଦେଶରେ ମୋଟ 37 ଆସନ ପାଇଁ ନିର୍ବାଚନ ହେବା ନେଇ ଘୋଷଣା କରାଯାଇଛି। ଓଡ଼ିଶାରେ ଚାରୋଟି ଆସନ ପାଇଁ ମଧ୍ୟ ଭୋଟ ହେବା ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଭାରତରେ ଛୋଟ ପିଲାମାନଙ୍କୁ ସୋସିଆଲ ମିଡିଆ ମନା। ଭାରତ ସରକାର ଏବେ ପିଲାମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଠୋର ନିୟନ୍ତ୍ରଣ କରିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଭଳି ଦେଶର ଉଦାହରଣକୁ ଅନୁସରଣ କରି ଭାରତରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ନିଷିଦ୍ଧ କିମ୍ବା କଠୋର ନିୟମ ପ୍ରଣୟନ କରିବା ବିଷୟରେ ଆଲୋଚନା ଜୋରଦାର ରହିଛି। ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ସରକାର ସୂଚନା ପ୍ରଯୁକ୍ତି ନିୟମ 2021 ସଂଶୋଧନ କରି ଏପରି କଟକଣା ଲାଗୁ କରିପାରନ୍ତି। ପରବର୍ତ୍ତୀ ଖବର, ଉଠୁନି ଧାନ, ତାତିଲେ ଚାଷୀ, ମଣ୍ଡିରେ ପଡ଼ିଲା ତାଲା। ଧାନ ଅମଳ ପରେ ବଢ଼ିଯାଇଛି ଚାଷୀଙ୍କ ଦୁଃଖ। ସମୟ ଗଡ଼ୁଥିଲେ ବି ଚାଷୀଙ୍କ କଷ୍ଟ ସରୁନାହିଁ। କେଉଁଠି ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କଲେଣି ତ କେଉଁଠି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ନହେଲେ ଆଗକୁ ପ୍ରତିବାଦ ବ୍ୟାପକ ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ବାଲେଶ୍ୱର ବସ୍ତାରେ ଆନ୍ଦୋଳନରୁ ହଟିବାକୁ ନାରାଜ ହେଉଛନ୍ତି ଚାଷୀ। ରାସ୍ତାରେ ଶୋଇ କରୁଛନ୍ତି ପ୍ରତିବାଦ। ରାମନଗର ସେବା ସମବାୟ ସମିତି ପଞ୍ଜୀକୃତ ଚାଷୀ ଧାନ ରଖି ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କ ଅଭିଯୋଗ, 464 ଜଣ ପଞ୍ଜୀକୃତ ହୋଇଥିଲେ ବି ମାତ୍ର 97 ଜଣଙ୍କ ଠାରୁ ଧାନ କିଣାଯାଇଛି। ଏଥିସହ ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ଜମା ଖାତାରେ ପଇଠ ହୋଇନାହିଁ। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଓସ୍ତପୁର ଧାନ ମଣ୍ଡିର ଦୃଶ୍ୟ। ଧାନ ଉଠୁନଥିବାରୁ ଉତ୍ତ୍ୟକ୍ତ ଚାଷୀ ମଣ୍ଡିରେ ତାଲା ପକାଇ ଦେଇଥିବା ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଭଳି ଆଉ ଏକ ଯୋଜନା ଆଣିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 20ରେ ଆସିବ ରାଜ୍ୟ ବଜେଟ୍। ଏହା ପୂର୍ବରୁ ବଜେଟକୁ ନେଇ ଅଙ୍କ କଷିବା ଆରମ୍ଭ କରିଛନ୍ତି ସାଧାରଣ ଜନତା। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଥର କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଆସିପାରେ ନୂଆ ଯୋଜନା। ଏଥିରେ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳକୁ ଅଧିକ ଗୁରୁତ୍ୱ ମିଳିବା ନେଇ ଆକଳନ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳର ଉନ୍ନତି ସହ କୃଷି, ଜଳସେଚନ, ମନ୍ଦିର ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟ ନିର୍ମାଣ ଉପରେ ଗୁରୁତ୍ୱ ଦେଇପାରନ୍ତି ସରକାର। ଏଥର ବଜେଟରେ 3,10,000 କୋଟି ଟଙ୍କା ଛୁଇଁବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞମାନେ। ଆସନ୍ତା 20ରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଭୋଟ ପୂର୍ବରୁ ଘୋଷଣା ହେଇପାରେ ନୂଆ ଯୋଜନା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ବଢ଼ିପାରେ ଡିଏ। ଚଳିତ ବର୍ଷର ହୋଲି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ହୋଇପାରେ। କାରଣ ହୋଲି ଉତ୍ସବ ପୂର୍ବରୁ ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ରିପୋର୍ଟରେ ରହିଛି। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ବୃଦ୍ଧି ପାଇବ। ସାଧାରଣତଃ ସରକାର ମାର୍ଚ୍ଚ ମାସରେ ବର୍ଷର ପ୍ରଥମାର୍ଦ୍ଧ ପାଇଁ ଡିଏ ଘୋଷଣା କରନ୍ତି। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ରହିଛି। ସରକାରୀ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ଜାନୁଆରୀରୁ ଜୁନ୍ ଅବଧି ପାଇଁ ପ୍ରଥମ ବୃଦ୍ଧି ମାର୍ଚ୍ଚରେ ଘୋଷଣା କରାଯାଏ। ସେପଟେ ଜୁଲାଇରୁ ଡିସେମ୍ବର ଅବଧି ପାଇଁ ଦ୍ୱିତୀୟ ବୃଦ୍ଧି ଦଶହରା କିମ୍ବା ଦୀପାବଳି ପାଖାପାଖି ଘୋଷଣା ହୋଇଥାଏ। ଗତ ବର୍ଷ ସରକାର ଡିଏରେ 3% ବୃଦ୍ଧିକୁ ଅନୁମୋଦନ କରିଥିଲେ, ଯାହାଦ୍ୱାରା ମୋଟ ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇଥିଲା। କର୍ମଚାରୀମାନେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଶା ବାନ୍ଧି ରହିଛନ୍ତି। ପରବର୍ତ୍ତୀ ଖବର, ସେପଟେ ବିଶ୍ୱ ମହିଳା ଦିବସରେ ରାଜ୍ୟର 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। କଟକପୁରଠାରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ତାଙ୍କ ଘୋଷଣା ଅନୁଯାୟୀ 1 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 କୋଟି ଟଙ୍କା ସ୍ଥାନାନ୍ତର କରାଯିବ। ଏହାକୁ ମିଶାଇ ସୁଭଦ୍ରା ଯୋଜନାର ମୋଟ ଚାରିଟି କିସ୍ତିରେ ମହିଳାମାନେ 10,000 ଟଙ୍କା ପାଇସାରିଲେଣି। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚତୁର୍ଥ କିସ୍ତି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବା ପରେ ଗ୍ରାମୀଣ ଅର୍ଥନୀତିରେ ସାମୂହିକ ବିକାଶ ହେବ। ଏହା ମହିଳାମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ପରବର୍ତ୍ତୀ ଖବର, ସେପଟେ ଏମ୍ସରେ ରୋଗୀ ଦେଖିବ ଏଆଇ। ଭାରତରେ ଗୁଗୁଲ ଏବଂ ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ଏଆଇ କମ୍ପାକ୍ଟ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ସେ ଭାରତ ଆସିଛନ୍ତି। ଏହି ଅବସରରେ ସେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିବା ଜଣାପଡ଼ିଛି ଏବଂ ଏଆଇ ସମିଟ୍ ସମେତ ଅନେକ ବୈଷୟିକ ବିଷୟ ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ଏଆଇ କମ୍ପାକ୍ଟ ସମ୍ମିଳନୀରେ ଯୋଗଦେବା ପୂର୍ବରୁ ସୁନ୍ଦର ପିଚାଇ ଭାରତର ସର୍ବବୃହତ୍ତମ ହସ୍ପିଟାଲ ଏମ୍ସ ସହିତ ଏକ ସହଭାଗିତା ଘୋଷଣା କରିଥିଲେ। ଏହି ସହଭାଗିତା ଏମ୍ସର ଚିକିତ୍ସାରେ ହେଉଥିବା ଲକ୍ଷ ଲକ୍ଷ ରୋଗୀ ଏବଂ ଡାକ୍ତରମାନଙ୍କୁ ଉପକୃତ କରିବ ବୋଲି ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ତିନି ଥାକିଆ ପ୍ଲାନ୍। ଏଥିପାଇଁ ପ୍ରଦେଶ ଯୋଜନା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ସ୍ଥିର ହୋଇଛି ଯେ ଗ୍ରାଉଣ୍ଡରେ ଜୋରଦାର ହେବ ଅପରେସନ ଲୋଟସ୍। ଅପରେସନ ଲୋଟସ୍ ଜରିଆରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଧରିବେ ମଙ୍ଗ। କେବଳ ସେତିକି ନୁହେଁ, ଦଳୀୟ ସାଂସଦ, ବିଧାୟକ, ବିଧାୟକ ପ୍ରାର୍ଥୀ ବୁଥରୁ ଆରମ୍ଭ କରି ସଂସଦୀୟ କ୍ଷେତ୍ରରେ କରିବେ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ରାଜଧାନୀରେ ନାକେଦମ କରୁଛି ଟ୍ରାଫିକ୍ ବ୍ୟବସ୍ଥା। କ'ଣ ଆପଣ କଟକରୁ ଭୁବନେଶ୍ୱର ଆସୁଛନ୍ତି କି? ତାହେଲେ ହାତରେ ଅଧିକ ସମୟ ରଖିଥାନ୍ତୁ, କାରଣ ଆପଣଙ୍କ ସମୟ ଟ୍ରାଫିକ୍ ଭିଡ଼ରେ ହିଁ ସରିଯିବ। ବିଶେଷ କରି ହଂସପାଳ ଏବଂ ହାଇଟେକ୍ ଛକ ଅଞ୍ଚଳରେ ପ୍ରତିଦିନ ହେଉଥିବା ଭିଡ଼ ଚାଳକମାନଙ୍କୁ ନାକେଦମ କରିଛି। ରାଜଧାନୀକୁ ପ୍ରବେଶ କରିବାର ଏହି ମୁଖ୍ୟ ରାସ୍ତାରେ ସକାଳେ ଏବଂ ସନ୍ଧ୍ୟାବେଳେ ପରିସ୍ଥିତି ଅଧିକ ଗମ୍ଭୀର ହୋଇପଡ଼ୁଛି। କଟକରୁ ଭୁବନେଶ୍ୱର ଯାତ୍ରା କରୁଥିବା ଯାତ୍ରୀଙ୍କର ଗୋଟିଏ ଦୁଃଖ ହେଲା ଟ୍ରାଫିକ୍ ଜାମ୍। ଭୁବନେଶ୍ୱର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ଟ୍ରାଫିକ୍ ଜାମ୍ ସାମ୍ନା କରିବାକୁ ପଡ଼ିବ। ଭିଡ଼ ସହ ଲଢ଼େଇ କରି ଆଗକୁ ଆସିବାକୁ ପଡ଼ିବ। ଭିଡ଼ ଭିତରେ ଅଟକି ରହିଛି ଶହ ଶହ ଗାଡ଼ି, ଆଉ ଭିଡ଼ ଭିତରେ ଫସି ରହିଛି ଆମ୍ବୁଲାନ୍ସ। ଭିଡ଼କୁ ଅତିକ୍ରମ କରିବାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ଆମ୍ବୁଲାନ୍ସ। ଏହି ଗୋଟିଏ ଆମ୍ବୁଲାନ୍ସ ନୁହେଁ, ଏମିତି ଅନେକ ଆମ୍ବୁଲାନ୍ସ ମଧ୍ୟ ଭିଡ଼ରେ ଫସୁଥିବା ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ୍। ବଜେଟ୍ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଛନ୍ତି ରାଜ୍ୟପାଳ। ରାଜ୍ୟର ବିକାଶ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଥିବା ଦେଖିବାକୁ ମିଳୁଛି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025-26ରୁ 2028-29 ପର୍ଯ୍ୟନ୍ତ 4 ବର୍ଷରେ 22ଟି ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ବ୍ୟୟ କରିବେ ସରକାର। ଆଧୁନିକ ଶ୍ରେଣୀକକ୍ଷ, ଡିଜିଟାଲ ସାଧନ ଏବଂ କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷାର ଢାଞ୍ଚା ଏବଂ ଶିକ୍ଷା ପରିବେଷଣ ମାନ ଉନ୍ନତି ପାଇବ। ପରବର୍ତ୍ତୀ ଖବର, ରାଜ୍ୟସଭା ପ୍ରାର୍ଥୀ ଦେବ କଂଗ୍ରେସ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସ ରାଜ୍ୟସଭା ପାଇଁ ଗୋଟିଏ ପ୍ରାର୍ଥୀ ଦେବ। ଦଳ ଭିତରୁ ଜଣଙ୍କୁ ପ୍ରାର୍ଥୀ କରିବୁ, ଏକ ହୋଇ ଜିତାଇବାକୁ ଚେଷ୍ଟା କରିବୁ। ନବୀନ ପଟ୍ଟନାୟକଙ୍କୁ ଆମ ସଭାପତି ଭେଟିବା ପରେ ଆହୁରି ସ୍ପଷ୍ଟତା ଆସିବ। ବିଜେଡି ସମର୍ଥନ ପାଇଁ ପ୍ରୟାସ କରିବାରେ କିଛି ଅସୁବିଧା ନାହିଁ। ମିଳିତ ପ୍ରାର୍ଥୀ ପାଇଁ ପ୍ରୟାସ କରିବାରେ ବି କିଛି ଅସୁବିଧା ହେବ ନାହିଁ ବୋଲି କାଡାମ କହିଛନ୍ତି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲରେ ଓଡ଼ିଶାର ଚାରୋଟି ଆସନ ଖାଲି ହୋଇଥିବାରୁ ଏହି ଆସନଗୁଡ଼ିକରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶାରୁ ସାଂସଦ ମମତା ମହନ୍ତ, ସୁଜିତ କୁମାର, ମୁନ୍ନା ଖାଁ, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହି ଚାରୋଟି ଆସନକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଓ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣମାନେ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,54,200 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ଦର 1,41,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,41,350 ଟଙ୍କା ଛୁଇଁଛି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ଘରୁ ଚୋରି କରି ଧରା ପଡ଼ିଲେ। ନୂଆପଡ଼ା ଜିଲ୍ଲା 11 ନମ୍ବର ୱାର୍ଡ ପୁଟୁପଡ଼ାରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିଲା। ପୋଲିସ ବୁଧବାର ଉକ୍ତ ଘଟଣାର ପର୍ଦ୍ଦାଫାଶ କରିଛି। ପୋଲିସ ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ନଗଦ 37,40,000 ଟଙ୍କା ସହ 10 ଲକ୍ଷ ଟଙ୍କାର ରୂପା ସାମଗ୍ରୀ ଏବଂ 50 ଗ୍ରାମ ସୁନା ଗହଣା ଜବତ କରିଛି। ସୂଚନାଯୋଗ୍ୟ, ଜାଗରରେ ପରିବାର ଲୋକେ ମନ୍ଦିର ଯାଇଥିଲେ। ସେତିକି ବେଳେ ଦୁର୍ବୃତ୍ତମାନେ ଘରେ ପଶି ଚୋରି କରିଥିଲେ। ପରିବାର ଲୋକେ ଘରକୁ ଆସି ଚୋରି ହୋଇଥିବା ଜାଣି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ସଫଳ ଭାବେ ତଦନ୍ତ ହୋଇଛି। ପରବର୍ତ୍ତୀ ଖବର, ମଦ ଉଜାଡୁଛି ସଂସାର। ବେଆଇନ ମଦ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ପରିବାର କରୁଛି ଛାରଖାର, ମଥାରୁ ଲିଭୁଛି ସିନ୍ଦୁର, ଭାଙ୍ଗି ଯାଉଛି ହାତର ଶଙ୍ଖା। ପିଲାଠୁ ବୁଢ଼ା ସମସ୍ତେ ମଦ୍ୟପାନରେ ବ୍ୟସ୍ତ। ଅକାଳରେ ଝଡ଼ି ପଡୁଥିବା ଉଜୁଡ଼ା ସଂସାରକୁ ସଜାଡ଼ିବା ପାଇଁ ଗାଁ ମହିଳା ଭିଡ଼ିଲେ ଅଣ୍ଟା। ଗାଁକୁ ମଦମୁକ୍ତ କରିବା ପାଇଁ ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗ୍ରା ପଞ୍ଚାୟତରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏହି ଗାଁ ସମେତ ଆଖପାଖ ଅଞ୍ଚଳରେ ବେଆଇନ ମଦ ବିକ୍ରି ଦିନକୁ ଦିନ ବଢ଼ି ଚାଲିଛି। ମଦ୍ୟପାନ କରି ଅସାମାଜିକ ବ୍ୟକ୍ତିମାନେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ପୁରୁଷମାନେ ଘରେ ଘରେ ଝଗଡ଼ା କରି ଅଶାନ୍ତି କରୁଛନ୍ତି। ତେଣୁ ମଦ ବନ୍ଦ କରିବା ଦାବି ନେଇ କଙ୍ଗ୍ରା ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳୁଛି।